ଭୁବନେଶ୍ୱର ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣା, ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୂଚନା ଦେଲେ hi tech medical CEO doctor Smita Padhi. ମୃତଦେହ ପୋଲିସକୁ ହସ୍ତାନ୍ତର କରିବୁ, ପୋଲିସ ଯାହା ନିଷ୍ପତ୍ତି ନେବ କହିଲେ ମେଡିକାଲ କର୍ତ୍ତୃପକ୍ଷ। ହାଇଟେକ୍ ଟ୍ରାଜେଡି, ଦିଲ୍ଲୀପଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ମୋ ପୁଅକୁ ମାରିଦେଲେ ବୋଲି କହିଲେ ଦିଲ୍ଲୀପଙ୍କ ମା। ଭାଇ ଉଠାଇଲେ ଚିକିତ୍ସା ଅବହେଳା ଅଭିଯୋଗ। ପୁଅକୁ ଦେଖାଇବା ପାଇଁ ଟିପ ଚିହ୍ନ ନେଇଥିବା ଅଭିଯୋଗ। କହିଲେ ହସ୍ପିଟାଲ ବିରୋଧରେ ଥାନାରେ କରିବୁ ଅଭିଯୋଗ। ହାଇଟେକ୍ ବିସ୍ଫୋରଣରେ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ପୁଣି ବଢ଼ିଲା ଦ୍ୱନ୍ଦ୍ୱ। ଦିଲ୍ଲୀପ ନା ଜ୍ୟୋତିରଞ୍ଜନ, କାହା ପରିବାରକୁ ଦିଆଯିବ ମୃତଦେହ? ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଜ୍ୟୋତିରଞ୍ଜନ ଯିଏ ନିଜକୁ ଦିଲ୍ଲୀପ କହୁଥିଲେ ସେ ନାଁରେ କରାଯିବ ପୋଲିସକୁ ହସ୍ତାନ୍ତର, ପରବର୍ତ୍ତୀ ନିଷ୍ପତ୍ତି ନେବ ପୋଲିସ। ପଶ୍ଚିମବଙ୍ଗ ରାସନ ଦୁର୍ନୀତି ମାମଲା, ପୂର୍ବତନ ବଙ୍ଗ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶଙ୍କର ଆଦ୍ୟାଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଚଢ଼ାଉ ପାଇଁ ଯାଉଥିବା ବେଳେ ଇଡି ଅଧିକାରୀଙ୍କୁ ଆକ୍ରମଣ ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ ଶତାଧିକ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବଡ଼ ଦୁର୍ଘଟଣା, ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା, ଜଣେ ଡ୍ରାଇଭର ମୃତ, 10ରୁ ଅଧିକ ଯାତ୍ରୀ ଆହତ। ଗଞ୍ଜାମ ଜିଲ୍ଲା ଆସିକା ନିକଟରେ ପରସ୍ପରକୁ ଧକ୍କା ଦେଲା ଦିଲଖୁଶ ଏବଂ ହ୍ୱାଇଟ୍ ହର୍ସ ବସ୍। ମୃତାହତଙ୍କୁ ଉଦ୍ଧାର କଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଦୀର୍ଘ ବର୍ଷର ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ନୟାଗଡ଼ ଦଶପଲ୍ଲାରୁ ଗଡ଼ିବ ଟ୍ରେନ୍। ନୂଆ ରେଳ ଷ୍ଟେସନ ଲୋକାର୍ପଣ ସହିତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ପର୍ଯ୍ୟନ୍ତ ଚଳାଚଳ କରିବ ଦୁଇଟି ପ୍ୟାସେଞ୍ଜର ସହିତ ଗୋଟିଏ ଲେଖାଏଁ ମେମୁ ଏବଂ ଏକ୍ସପ୍ରେସ୍ ଟ୍ରେନ୍। ଆଦିତ୍ୟ L1 ପାଇଁ ନିର୍ଣ୍ଣାୟକ ଦିନ ଆଜି। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂର ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ହାଲୋ ଅର୍ବିଟ୍ରେ ଅବସ୍ଥାପିତ କରିବାକୁ ଚୂଡ଼ାନ୍ତ ଗତିପଥ ପରିବର୍ତ୍ତନ କରିବ ଇସ୍ରୋ। ଗତବର୍ଷ ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିଲା ମିଶନ ଆଦିତ୍ୟ। ଦିଲ୍ଲୀ ଗଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। କର୍ତ୍ତବ୍ୟ ପଥରେ ଜୋରସୋରରେ ଚାଲିଛି ପରେଡ୍ ରିହର୍ସାଲ। ସେନା ଏବଂ ଅର୍ଦ୍ଧସାମରିକ ବାହିନୀର ଯବାନ ଚଳାଇଛନ୍ତି ପରେଡ୍ ଅଭ୍ୟାସ। ସେନାର ବ୍ୟାଣ୍ଡ ବି କରୁଛି ପ୍ରାକ୍ଟିସ୍। 24 ଜାନୁଆରୀ ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା।